ଝାରସୁଗୁଡ଼ା ପୌର ପରିଷଦରେ ତୁମ୍ବିତୋଫାନ। ସରକାରୀ କଳ ଓ ନିର୍ବାଚିତ ପ୍ରତିନିଧି ମୁହାଁମୁହିଁ। ସର୍ଭାଲ ଉଚ୍ଛେଦକୁ ନେଇ ବିବାଦ। ପୌର ପରିଷଦର ଅନୁମୋଦନ ନାହିଁ ବୋଲି କହିଲେ ଅଧ୍ୟକ୍ଷା। ସୋସିଆଲ ମିଡିଆରେ ଶ୍ରେୟ ନେଉଛନ୍ତି ନିର୍ବାହୀ ଅଧିକାରୀ। ଝାରସୁଗୁଡ଼ା ପୌର ପରିଷଦରେ ଏବେ ଅଲ୍ is not well. ସହରରେ ଚାଲିଥିବା ଜବରଦଖଲ ଉଚ୍ଛେଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ନିର୍ବାଚିତ ପୌରାଧ୍ୟକ୍ଷ ଓ ସରକାରୀ ନିର୍ବାହୀ ଅଧିକାରୀ। ଗୋଟିଏ ପଟେ ଅଫିସର ଉଚ୍ଛେଦ କରୁଛନ୍ତି, ହେଲେ ଅନ୍ୟପଟେ ଅଧ୍ୟକ୍ଷ କହୁଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନି। ଘଟଣାଟି ଘଟିଛି ସର୍ଭାଲ ଅଞ୍ଚଳରେ। ପୌର ପରିଷଦ ପକ୍ଷରୁ ଏକ ବଡ଼ ଧରଣର ଉଚ୍ଛେଦ ଅଭିଯାନ କରାଯାଇଥିଲା। ଏପରିକି ପୌର ପରିଷଦର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହାର ଫଟୋ ପୋଷ୍ଟ କରି ବେଶ୍ ବାବା ନେବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସିଲା, ଯେତେବେଳେ ପୌରାଧ୍ୟକ୍ଷ ରାନି ହାତୀ ସାମ୍ନାକୁ ଆସି କହିଲେ ଯେ ଏହି ଉଚ୍ଛେଦ ପାଇଁ ପୌର ପରିଷଦ କୌଣସି ଅନୁମୋଦନ ଦେଇନାହିଁ। ସେ ସ୍ପଷ୍ଟ କରିଛନ୍ତି ଯେ ପୌର ପରିଷଦ ଗରିବ ଉଠା ଦୋକାନୀଙ୍କ ସାଥିରେ ଅଛନ୍ତି ଏବଂ ସେମାନଙ୍କ ପାଇଁ ତୁରନ୍ତ ଭେଣ୍ଡିଜୋନ୍ ବ୍ୟବସ୍ଥା କରିବାକୁ ସେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଅଧ୍ୟକ୍ଷା ଜାଣିନାହାନ୍ତି, ତେବେ ଏତେ ବଡ଼ ନିଷ୍ପତ୍ତି ନେଲା କିଏ? ନିର୍ବାହୀ ଅଧିକାରୀ କାହା ନିର୍ଦ୍ଦେଶରେ ଏହି ଉଚ୍ଛେଦ କଲେ? ଏହା ପଛରେ ଏବେ ରାଜନୈତିକ ଗନ୍ଧ ବାରି ହେଉଛି। କାରଣ ଝାରସୁଗୁଡ଼ା ପୌର ପରିଷଦ ବିଜେଡି ହାତରେ ଥିବାବେଳେ ରାଜ୍ୟରେ ବିଜେପି ସରକାର ରହିଛି। ଚର୍ଚ୍ଚା ହେଉଛି ଯେ ନିର୍ବାହୀ ଅଧିକାରୀ କୌଣସି ନିର୍ଦ୍ଦିଷ୍ଟ ଦଳ ଚାପରେ କିମ୍ବା ଇଶାରାରେ ଏଭଳି ଏକଚାଟିଆ ନିଷ୍ପତ୍ତି ନେଉଛନ୍ତି। ଯଦିଓ ନିର୍ବାହୀ ଅଧିକାରୀ ସଫେଇ ଦେଇ କହିଛନ୍ତି ଯେ ପୂର୍ବରୁ ଏନେଇ ରିଜଲ୍ୟୁସନ ପାସ୍ ହୋଇଥିଲା, ତଥାପି ଅଧ୍ୟକ୍ଷଙ୍କ ବିରୋଧାଭାସ ଏହି ଯୁକ୍ତିକୁ ଦୁର୍ବଳ କରୁଛି। ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି ବଡ଼ ନା ଅଫିସର ବଡ଼? ଝାରସୁଗୁଡ଼ାରେ ଏବେ ଏହି ପ୍ରଶ୍ନ ଉଠିଛି। ଦୁଇ ପକ୍ଷର ଏହି ଲଢ଼େଇରେ କିନ୍ତୁ ବଳି ପଡୁଛନ୍ତି ସାଧାରଣ ଉଠା ଦୋକାନୀ। ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।